ହାଏ ଗାଇସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଜଣେଇବି ଇମେଲ୍ କେମିତି କ୍ରିଏଟ୍ କରାଯାଏ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତି ନୂଆ ଭିଡ଼ିଓ ଆପଣମାନେ ସାଙ୍ଗେ ସାଙ୍ଗେ ପାଇବା ନିମନ୍ତେ। ପ୍ରଥମେ କ୍ରୋମ୍ରେ ସର୍ଚ୍ଚ କରନ୍ତୁ ନେବେ କ୍ରିଏଟ୍ ଏ ଗୁଗଲ୍ ଆକାଉଣ୍ଟ। ସେଠି ମୁଁ ଅଲରେଡ଼ି ଟାଇପ୍ କରିସାରିଥିଲି। ତଳ ଉପରେ ଆସିବ। ସ୍କ୍ରୋଲ୍ କଲା ପରେ କ୍ରିଏଟ୍ ଏ ଗୁଗଲ୍ ଆକାଉଣ୍ଟ, ଏଠି କ୍ଲିକ୍ କରିନେବେ। ଫର୍ ମାଇ ସେଲ୍ଫରେ କ୍ଲିକ୍ କରି ସାରିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ କିମ୍ବା ଏ ପ୍ରକାର ଆସିବ। ଫର୍ ମାଇ ସେଲ୍ଫରେ କ୍ଲିକ୍ କଲା ପରେ ଆଡ଼୍ ଆକାଉଣ୍ଟ ଇନ୍ ଡିଭାଇସ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଏ ପ୍ରକାର ଟିକେ ଚେକିଂ ଇନଫର୍ମେସନ୍ ଆସିବ। ଇନଫର୍ମେସନ୍ ଆସିବ, ଟିକେ ୱେଟିଂ କରନ୍ତୁ। ଆସିଲାଣି। ତାପରେ ଆପଣମାନେ କ୍ରିଏଟ୍ ଏ ଆକାଉଣ୍ଟ, ତାପରେ ମାଇ ସେଲ୍ଫ ଆଉ ଥରେ କରିବେ। ତାପରେ ଏଠି ଫାର୍ଷ୍ଟ ନେମ୍ ନା ପ୍ରଥମେ, ସେକେଣ୍ଡ ଲାଷ୍ଟ ନେମ୍ରେ ଆପଣଙ୍କର ଟାଇଟେଲ୍ ଆପଣମାନେ ଲେଖିବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ନେକ୍ସଟ ଦେଖାଉଛି, ନେକ୍ସଟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡେଟ୍ ଲେଖିବେ, କେଉଁ କେଉଁ ତାରିଖରେ ଆପଣ ଜନ୍ମ ହେଲେ। ତାପରେ ଏଠି ମନ୍ଥ, କେଉଁ ମାସରେ, ଟାଇପ୍ ମନ୍ଥ ଯେଉଁଟା ଲେଖି କେଉଁ ମାସରେ ଜନ୍ମ ହେଲେ ଆଉ କେଉଁ ବର୍ଷରେ, ଏଇଟା ଆପଣ ଟାଇପ୍ କରି ନିଜର ପର୍ସନାଲିଟି। ତାପରେ ଜେଣ୍ଡରରେ ଆପଣ ପୁଅ କିମ୍ବା ଝିଅ ସେଠି ସିଲେକ୍ଟ କରିବେ। ମୁଁ ପୁଅ, ତେଣୁ ପୁଅ ସିଲେକ୍ଟ କଲି। ତାପରେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ସେଠି ଇମେଲ୍ ଟାଇପ୍ କରିବେ। ମୋ ମନ ପସନ୍ଦ ଅନୁଯାୟୀ ମୁଁ ଟାଇପ୍ କରୁଛି, ଯେଉଁଟାକି ମୋତେ ସର୍ଟ ହେବ, ଇଜି ହେବ ମନେ ରଖିପାରିବେ, ସେଥିପାଇଁ ମୁଁ ସର୍ଟରେ ବାଛୁଛି ଏଠି। ଏ ପ୍ରକାର ଆପଣମାନେ ନିଜର ଯେଉଁଟାକି ଆପଣ ମନେ ରଖେ, ସେ ପ୍ରକାର ଏଇଠି ଟାଇପିଂ କରିବେ। ତାପରେ ଟାଇପିଂ କଲା ପରେ ସର୍ଟ ଲଙ୍ଗ୍ ଏଠି ଦେଖାଉଛି, ଆପଣ ରିଫ୍ରେଶ୍ କରିବେ ବାରମ୍ବାର। ଏଠି ଦେଖାଉଛି ତଳ ପଟେ, ବାରମ୍ବାର ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ସିଲେକ୍ଟ ହେଲା ମୋର। ନେକ୍ସଟ କରିକି ଏଇଠି ମଧ୍ୟ ଆଉ ନେକ୍ସଟ କରିବେ। ମୋର ହେଇଗଲାଣି। ତାପରେ ଆପଣମାନେ କ'ଣ କରିବେ? ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ ମ୍ୟାକ୍ସିମମ୍ ଲେଟରରେ ଆପଣମାନେ କରିବେ। ହଁ, ମ୍ୟାକ୍ସିମମ୍ 8ଟା ପାସୱାର୍ଡ଼ କରିବାକୁ ପଡ଼ିବ। 8ଟାର ଏବଭ୍ କରିବାକୁ ପଡ଼ିବ, ନହେଲେ ସପୋର୍ଟ ନେବନି। ଏଠି ପାସୱାର୍ଡ଼ ମୁଁ ବାଛୁଛି। ଆପଣମାନେ ନିଜର ପାସୱାର୍ଡ଼ ବାଛିପାରିବେ ଆଉ ନିଜ ମନ ଅନୁଯାୟୀ ଆପଣମାନେ ପାସୱାର୍ଡ଼ ଦେବେ। ଏଠି ମୋର ସପୋର୍ଟ ନେଲାନି। ବହୁତ କମ୍ କରିଥିଲି ମୁଁ ସେଠି, 8ଟାରୁ ଅଧିକ କରିବାକୁ ପଡ଼ିବ। ଆପଣମାନେ ମଧ୍ୟ 8ଟାରୁ ଅଧିକ ଏଠି ସିଲେକ୍ଟ କରନ୍ତୁ। ଏଠି ସପୋର୍ଟ ନେଉନି, because ମୁଁ ଅଳ୍ପ କରିଥିଲି, ସେଠି 8ଟାରୁ କମ୍ କରିଥିଲି, ତେଣୁକରି ସପୋର୍ଟ ନେଉନଥିଲା। ଚାଲନ୍ତୁ ଆଉ ତ ଟ୍ରାଏ କରିକି ଦେଖିବା। ଏବେ ହେଇଗଲାଣି, ହେଇଗଲା। ନେକ୍ସଟ କଲା ପରେ "ୟେସ୍, I am in" ଏଠି ସିଲେକ୍ଟ କରିବନି, ନହେଲେ ସ୍କିପ୍ ମାରିବି। ସାର୍, ମୋର ଅଲରେଡ଼ି ହେଇଗଲାଣି। ଏଇଟା ଉପରେ ଗୋଟେ ଦେଖୁଛନ୍ତି। ତାପରେ ନେକ୍ସଟ ମାରିବି। ନେକ୍ସଟ ମାରିଲା ପରେ ଆପଣମାନେ କ'ଣ କରିବେ? ସ୍କ୍ରୋଲ୍ ଡାଉନ୍ କରିକି "I am agree", ମାନେ ମୁଁ ରାଜି ଅଛି ଏଇ ଇମେଲ୍ରେ ବୋଲି ଏଠି ଦେଖିଲେ ଆପଣ। ଆଗ୍ରି ହେଲା ପରେ ଆପଣମାନେ ଟିକେ ସିଲେକ୍ଟ ହେବ ଗୁଗଲ୍ ସର୍ଭିସ୍। ସେଠି ଗୁଗଲ୍ ସର୍ଭିସ୍ ଦେଖିଲା ପରେ ଏବେ ଦେଖେଇବ ହେଲା କି ନାହିଁ। ଟିକେ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଅଟୋମେଟିକ୍ ଶୋ କରି ଦେଖନ୍ତୁ। ଏଇଟା ଫାଷ୍ଟ ଓପେନ୍ କରିଥିଲି। ଚାଲନ୍ତୁ ଇମେଲ୍କୁ ଦେଖିବା। ଇମେଲ୍ ଗଲା ପରେ ଏଠି ଦେଖେଇବ ସିଲେକ୍ଟ ହେଲା କି ନାହିଁ। ଚାଲନ୍ତୁ ଓପେନ୍ କରି ଦେଖିବା। ଅଲରେଡ଼ି ହେଇସାରିଛି।